ପିନାକ, ବ୍ରହ୍ମୋସ, ଆକାଶ। ବିଦେଶରେ ଭାରତୀୟ ମିସାଇଲର ଚାହିଦା ବେଶୀ। ଭାରତୀୟ ଯୁଦ୍ଧାସ୍ତ୍ର ପାଇଁ ବିଶ୍ୱ ବ୍ୟାକୁଳ। କିଣିବାକୁ ଲିଷ୍ଟରେ ଅଛନ୍ତି ଆମେରିକା, ଫ୍ରାନ୍ସ ଭଳି ରାଷ୍ଟ୍ର। ଭାରତୀୟ ଯୁଦ୍ଧ ସାଜସଜ୍ଜା ବିଶ୍ୱାସ ଏବଂ ଭରସାଯୋଗ୍ୟ, ଏହାକୁ ବାରମ୍ବାର ପ୍ରମାଣ କରିଛି ପ୍ରତିରକ୍ଷା ବାହିନୀ। ଗତ 10 ବର୍ଷରେ ଲଗାତାର ଅସ୍ତ୍ରଶସ୍ତ୍ର ନିର୍ମାଣ ବୃଦ୍ଧି ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଏପଟେ ଫିଲିପାଇନ୍ସ ସହ ମହାବିନାଶକ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ ଡିଲ୍ ପୂରଣ ପରେ ଭାରତୀୟ ଯୁଦ୍ଧାସ୍ତ୍ର ଉପରେ ଭରସା ଆରମ୍ଭ କରିଦେଲେଣି ବିଦେଶୀ ରାଷ୍ଟ୍ର। ଆମେରିକାଠାରୁ ଆରମ୍ଭ କରି ବିକଶିତ ଫ୍ରାନ୍ସ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର କିଣିବାକୁ ଚୁକ୍ତି ଫାଇନାଲ କରିଛନ୍ତି। ତେବେ ଭାରତ ସହ ଅସ୍ତ୍ରଶସ୍ତ୍ର କାରବାରରେ ଆର୍ମେନିଆ ଟପ୍ ଲିଷ୍ଟରେ ରହିଛି। ଯୁଦ୍ଧାସ୍ତ୍ର ପାଇଁ ଭାରତ ସହ ଆର୍ମେନିଆର ବଡ଼ ଡିଲ୍। ଆକାଶ air defence system, Pinaka multi launch rocket system ଏବଂ 155 mm ଆର୍ଟିଲେରୀ ଗନ୍ ପାଇଁ ଅର୍ଡର ଦେଇଛି ପଶ୍ଚିମ ଏସିଆ ଦେଶ। କେବଳ ଆର୍ମେନିଆ ନୁହେଁ, ଆମେରିକା ଏବଂ ଫ୍ରାନ୍ସ ଭଳି ବିକଶିତ ଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବାକୁ ବ୍ୟାକୁଳ ଭାରତ। ଭାରତ ନିକଟରେ ଏବେ ଯୁଦ୍ଧାସ୍ତ୍ର ରପ୍ତାନୀ ପାଇଁ 2.6 ବିଲିୟନ ବା 21,000 କୋଟିର ଅର୍ଡର ରହିଛି। ସରକାରୀ ଓ ବେସରକାରୀ କମ୍ପାନୀ ପ୍ରାୟ 100 ଦେଶ ପାଇଁ ଯୁଦ୍ଧ ଉପକରଣ ତିଆରି କରିବାରେ ଲାଗିପଡ଼ିଛନ୍ତି। ବିଦେଶରେ ମହାବିନାଶକ ବ୍ରହ୍ମୋସର ଚାହିଦା ବେଶୀ। ସୁପରସୋନିକ୍ କ୍ରୁଜ୍ ମିସାଇଲ ପାଇଁ ଫିଲିପାଇନ୍ସ ସମେତ ବହୁ ବିଦେଶୀ ରାଷ୍ଟ୍ର ଲାଇନରେ ଅଛନ୍ତି। ଦକ୍ଷିଣ ଆଫ୍ରିକା, ସାଉଦି ଆରବ, UAE, Vietnam, Indonesia ଏବଂ ମିଶର ଭଳି 10ରୁ ଅଧିକ ଦେଶ ବ୍ରହ୍ମୋସ ମିସାଇଲ ନେବାକୁ ଡିଲ୍ କରୁଛନ୍ତି। ବ୍ରହ୍ମୋସ ବ୍ୟତୀତ Dornier 22 aircraft, bullet proof jacket, night vision ଉପକରଣ, artillery gun, radar, Akash ballistic missile, Pinaka rocket ଏବଂ ସେନା ଗାଡ଼ିର ରପ୍ତାନୀ ପାଇଁ ଭାରତ ସହିତ ବିଦେଶୀ ରାଷ୍ଟ୍ରଙ୍କ ଚୁକ୍ତି ସ୍ୱାକ୍ଷର ହୋଇଛି। ଏପଟେ 2023-24ରେ ଭାରତର ଡିଫେନ୍ସ ସାମଗ୍ରୀ ନିର୍ମାଣ 1.2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2028-29 ମସିହା ବେଳକୁ ଏହା ବୃଦ୍ଧି ପାଇ 3 ଲକ୍ଷ କୋଟିରେ ପହଞ୍ଚିବା ନେଇ ଆଶା କରାଯାଇଛି। Bureau report, Prameya News 7 Digital.